ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ରାକ୍ଷୀ ପୂର୍ଣିମା ବା ଗହ୍ମା ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମତିଥିରେ ପ୍ରମୁଖ ଗ୍ରହମାନଙ୍କର ଗୋଚର ବା ପରିବର୍ତ୍ତନ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେଉ, ଏହି କାମନା ସହିତ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ତା ସହିତ ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତ ସମୟ ମଧ୍ୟରୁ ଆପଣ କିଛି ସମୟ ଆପଣଙ୍କ ନିଜ ପାଇଁ ଦିଅନ୍ତୁ, କାହିଁକି ନା ଆମର ଆଜିର ଏହି ଭିଡ଼ିଓଟି ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ମକର ରାଶିରେ ଏହି ରାକ୍ଷୀ ପୂର୍ଣିମା ଦିନ ଶୁକ୍ର ଆସିବେ ଆପଣଙ୍କର ସପ୍ତମ ଭାବକୁ, ଯେଉଁଠାରେ ସୂର୍ଯ୍ୟ ଏବଂ ବୁଧଙ୍କ ସହିତ ରହି ଆପଣଙ୍କ ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବେ। କିନ୍ତୁ ଦେଖନ୍ତୁ, ବୁଧ ଆପଣଙ୍କ ସପ୍ତମ ଗୃହରେ ବକ୍ରିରୁ ହେବେ ମାର୍ଗୀ ଏବଂ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିବେ ଏବଂ ଅଷ୍ଟମ ଗୃହକୁ ବା କୁଣ୍ଡଳୀର ଅଶୁଭ ଗୃହକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। କିନ୍ତୁ ଏହି ପରିବର୍ତ୍ତନ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା ଏହି ରାକ୍ଷୀ ପୂର୍ଣିମା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବ୍ୟବସାୟ, ପ୍ରେମ ସମ୍ପର୍କ, ଆପଣଙ୍କ ବିବାହ, ସ୍ୱାସ୍ଥ୍ୟ, ଶିକ୍ଷାରେ କିଛି ସମସ୍ୟା ରହିଥିଲା, ତାହାର ସହଜରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କ ମକର ରାଶିରେ ଏହି ରାକ୍ଷୀ ପୂର୍ଣିମା ପରଠାରୁ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ରାହୁ, ତୃତୀୟ ଗୃହରେ ଶନି, ଷଷ୍ଠ ଗୃହରେ ଶୁକ୍ର ଏବଂ ଗୁରୁ, ସପ୍ତମ ଗୃହରେ ସୂର୍ଯ୍ୟ ଏବଂ ବୁଧ, ଅଷ୍ଟମ ଗୃହରେ କେତୁ ଏବଂ ନବମ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଆପଣଙ୍କର ସ୍ୱାସ୍ଥ୍ୟ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ଆପଣଙ୍କ ଷଷ୍ଠ ଗୃହ ହେଉଛି ରୋଗ, ଋଣ, ରିପୁର ଗୃହ ଏବଂ ସେହି ଗୃହରେ ଗୁରୁ ଏବଂ ଶୁକ୍ର ଏକତ୍ର ବିରାଜମାନ ହୋଇଛନ୍ତି। କିନ୍ତୁ ଶୁକ୍ର ଆପଣଙ୍କର ସପ୍ତମ ଗୃହକୁ ଗୋଚର କରିବେ, ଗୁରୁ ଆପଣଙ୍କ ରୋଗର ଗୃହରେ ବିରାଜମାନ ରହିବେ। ତେଣୁକରି ଦେଖନ୍ତୁ, ଆପଣଙ୍କର ଖାଦ୍ୟ ପାନୀୟକୁ ନେଇକି ସମସ୍ୟା ବଢ଼ିପାରେ। ଆପଣଙ୍କର ଚର୍ବି ବଢ଼ିବାର ସମ୍ଭାବନା ଅଛି, ଗ୍ୟାସ୍ ବୃଦ୍ଧି ହୋଇପାରେ, ଆପଣଙ୍କର ଡାଇଜେସନରେ ସମସ୍ୟା ଦେଖା ଦେଇପାରେ, ଷ୍ଟୋମାକରେ କିଛିଟା ସମସ୍ୟା ଆପଣଙ୍କର ବଢ଼ିପାରେ। ଏହି ସମୟ ମଧ୍ୟରେ ଆପଣ ନିଜର ଖାଦ୍ୟ ପାନୀୟ ଉପରେ ବିଶେଷ ଭାବରେ ଯତ୍ନ ନିଅନ୍ତୁ। ତା ସହିତ ଆପଣଙ୍କ ପେଟରେ ସମସ୍ୟା ବଢ଼ିବା ସହିତ ଆପଣ ଯଦି ଅଧିକ ତୈଳଯୁକ୍ତ ଖାଦ୍ୟ ଭୋଜନ କରନ୍ତି, ଆପଣଙ୍କର ହାର୍ଟରେ କିଛିଟା ସମସ୍ୟା ମଧ୍ୟ ଦେଖାଦେଇପାରେ। ସେଥିପାଇଁ ଆପଣଙ୍କର ଖାଦ୍ୟ ପାନୀୟ ଉପରେ ଆପଣ ବିଶେଷ ଭାବରେ ସଚେତନ ରୁହନ୍ତୁ। ତା ସହିତ ଦ୍ୱିତୀୟ ଗୃହରେ ରାହୁ ବିରାଜମାନ ହୋଇଥିବାରୁ ଆପଣଙ୍କ ଦାନ୍ତରେ କିଛିଟା ସମସ୍ୟା ମଧ୍ୟ ଦେଖାଦେଇପାରେ। ସେଥିପାଇଁ ଆପଣ ନିଜର ସ୍ୱାସ୍ଥ୍ୟ ଉପରେ ଅଧିକ ସଚେତନ ରହିଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।
ଯଦି ଆମେ ଦେଖିବା ଆପଣଙ୍କର ଶିକ୍ଷାକୁ, ତେବେ ଶିକ୍ଷା ଆପଣଙ୍କ ପଞ୍ଚମ ଗୃହରୁ ଜଣାପଡ଼େ ଏବଂ ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କର ଷଷ୍ଠ ଗୃହରେ ବିରାଜମାନ ଅଛନ୍ତି, କିନ୍ତୁ କେନ୍ଦ୍ରକୁ ଗୋଚର କରିବେ। ତେଣୁକରି ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଯାହା ବି ସମସ୍ୟା ଆପଣଙ୍କର ଆସୁଥିଲା, ତାହା ଦୂର ହୋଇଯିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ଆପଣଙ୍କ ପାଠ ପ୍ରତି ଆଗ୍ରହ ବଢ଼ିବ। କ୍ଲାସ୍ ପ୍ରମୋସନ୍ ପାଇଁ ଯଦି ପରୀକ୍ଷା ଦେଉଛନ୍ତି, ସେଥିରେ ଉଚ୍ଚ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର ମନପସନ୍ଦର କଲେଜ ହେଉ, ମନପସନ୍ଦର କୋର୍ସ ହେଉ କିମ୍ବା ଆପଣ ଶିକ୍ଷା ସମ୍ବନ୍ଧିତ ଯାହା ବି ବଡ଼ ଡିସିସନ୍ ନେବେ, ଆପଣ ସେଥିରେ ଶୁଭ ଫଳ ପ୍ରାପ୍ତି କରିବେ କିମ୍ବା ଭବିଷ୍ୟତରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଯଦି ଦେଖିବା ଆପଣଙ୍କ ପ୍ରେମ ସମ୍ପର୍କକୁ, ତେବେ ପ୍ରେମ ସମ୍ପର୍କରେ ମଧ୍ୟ ମଧୁରତା ବଢ଼ିବ, ନିକଟତରତା ବଢ଼ିବ। ଉଭୟଙ୍କ ମଧ୍ୟରେ ଯାହା ବି ପୂର୍ବରୁ ମନମାଳିନ୍ୟ, ମତଭେଦ ଥିଲା, ତାହା ଦୂର ହୋଇଯିବ। କିନ୍ତୁ ରାହୁ ଯେହେତୁ ଆପଣଙ୍କ ଦ୍ୱିତୀୟ ଗୃହରେ ଅଛନ୍ତି, ଆପଣଙ୍କ ବାଣୀକୁ ଆପଣଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତ ଆପଣଙ୍କ ବାଣୀ ଆପଣଙ୍କ ସମ୍ପର୍କକୁ ପ୍ରଭାବିତ କରିପାରେ। ଆପଣଙ୍କ ସମ୍ପର୍କରେ ଅଯଥାରେ ଝଗଡ଼ା, ମନମାଳିନ୍ୟ, ମତଭେଦ ସୃଷ୍ଟି କରିପାରେ। ସେଥିପାଇଁ କଥା କହିବା ପୂର୍ବରୁ ଥରେ ଭାବିକି କହିଲେ ଆପଣଙ୍କ ପାଇଁ ଭଲ ରହିବ, ଆପଣଙ୍କ ସମ୍ପର୍କ ପାଇଁ ଭଲ ରହିବ। ଯଦି ଦେଖିବା ଆପଣଙ୍କର ବିବାହର ଯୋଗକୁ ବା ବୈବାହିକ ସମ୍ପର୍କକୁ, ତେବେ ଦେଖନ୍ତୁ, ଆପଣଙ୍କ ସପ୍ତମ ଗୃହରେ ସୂର୍ଯ୍ୟ ଏବଂ ବୁଧ ବିରାଜମାନ ଅଛନ୍ତି ଏବଂ ଶୁକ୍ର ଆପଣଙ୍କ ସପ୍ତମ ଗୃହକୁ ଆସିବେ। ତେଣୁକରି ବିବାହ ପାଇଁ ଭଲ ସମୟ ରହିଛି। ଯଦି ବି ଆପଣଙ୍କର ମକର ରାଶି, ଆପଣ ବିବାହର ଯୋଜନାରେ ଅଛନ୍ତି, ବିବାହରେ ବିଳମ୍ବ ଦେଖୁଛନ୍ତି, ବିବାହରେ ସମସ୍ୟା ଆସୁଥିଲା ଏବଂ ବିବାହ କୌଣସି କାରଣବଶତଃ ହୋଇପାରୁନଥିଲା, ବୟସ ବଢ଼ିବା ସହିତ ବିବାହ କ୍ଷେତ୍ରରେ ଆପଣଙ୍କର ବିଭିନ୍ନ ପ୍ରକାର ବାଧା ବିଘ୍ନ ବଢ଼ୁଥିଲା, ତେବେ ଏହିସବୁ ସମସ୍ୟା ଆପଣଙ୍କର ଦୂର ହେବ। କିନ୍ତୁ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ଯଦି ଗୁରୁ ଭଲ ସ୍ଥିତିରେ ଥିବେ ଏବଂ ଗୁରୁ ଉଚ୍ଚ ଥିବେ, ଗୁରୁ ଆପଣଙ୍କର ମିତ୍ର ରାଶିରେ ଥିବେ, ମିତ୍ର ଗୃହରେ ଥିବେ, ତେବେ ଆପଣଙ୍କୁ ଏହି ସମୟ ମଧ୍ୟରେ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଗୁରୁ ନୀଚ ଥିବେ, ଶତ୍ରୁ ରାଶିରେ ଥିବେ, ଶତ୍ରୁ ଗୃହରେ ଥିବେ, ତେବେ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବାରେ ବିଳମ୍ବ ହୋଇପାରେ କିମ୍ବା ଆପଣଙ୍କୁ ଶୁଭ ଫଳ ନ ମିଳିପାରେ। ସେଥିପାଇଁ କୁଣ୍ଡଳୀ ବିଶ୍ଳେଷଣ କରାନ୍ତୁ, ଗୁରୁଙ୍କର ସ୍ଥିତି ଜାଣନ୍ତୁ, କିଛିଟା ସହଜ ଉପାୟ ପ୍ରତିକାର କରି ଆପଣ ନିଜର ଅଶୁଭତ୍ୱକୁ ଦୂର କରି ଶୁଭ ଫଳ ପ୍ରାପ୍ତି କରନ୍ତୁ। ଯଦି ଆମେ ଦେଖିବା ଆପଣଙ୍କ ବୈବାହିକ ସମ୍ପର୍କକୁ, ତେବେ ବୈବାହିକ ସମ୍ପର୍କରେ କୌଣସି ବି ସମସ୍ୟା ଆପଣଙ୍କର ଆସିବ ନାହିଁ। 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ସାଥୀଙ୍କର ଟିକେ ଜିଦି ରହିପାରେ, ରାଗ ରୁଷା ବଢ଼ିପାରେ, କିନ୍ତୁ 17 ତାରିଖ ପରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଅଷ୍ଟମ ଗୃହକୁ ଗୋଚର କରିବେ, ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ, ବୁଝାମଣା ବଢ଼ିଯିବ। ଆପଣଙ୍କ ସମ୍ପର୍କରେ ଏକତ୍ର ନିଷ୍ପତ୍ତି ନେବେ, ଯେକୌଣସି ନିଷ୍ପତ୍ତି ନେବେ ବୁଝି ବିଚାରି ନେବେ। ଆପଣଙ୍କ ସାଥୀ ଆପଣଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବେ ଏବଂ ବୁଝାମଣା ବଢ଼ିଯିବ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆପଣଙ୍କ ସମ୍ପର୍କ ପାଇଁ ଭଲ ରହିବ। ଯଦି ଆମେ ଦେଖିବା ଆପଣଙ୍କ କର୍ମକ୍ଷେତ୍ରକୁ, ତେବେ ଦେଖନ୍ତୁ, କର୍ମର ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କର କେନ୍ଦ୍ରକୁ ଗୋଚର କରୁଛନ୍ତି। ଆପଣଙ୍କ କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ହେବ। ଆପଣଙ୍କର ଯଦି କର୍ମକ୍ଷେତ୍ରରେ କିଛିଟା ବାଧା ବିଘ୍ନ ଆସୁଥିଲା, ଅଶୁଭତ୍ୱ ବଢ଼ିଥିଲା, କାର୍ଯ୍ୟ ସମାପ୍ତ ହୋଇପାରୁନଥିଲା, ଅଚାନକ କର୍ମକ୍ଷେତ୍ରରେ କିଛି ନା କିଛି ଆପଣଙ୍କର ବାଧା ବିଘ୍ନ ରହୁଥିଲା, ତାହା ଆପଣଙ୍କର ଦୂର ହୋଇଯିବ। ଆପଣ ଉର୍ଜାବାନ ଅନୁଭବ କରିବେ। ଆପଣଙ୍କ ଭାଗ୍ୟର ଗୃହରେ ମଙ୍ଗଳଙ୍କର ବିରାଜମାନ ଅଛି। ଆପଣଙ୍କ କର୍ମକ୍ଷେତ୍ରରେ ଦେଖିବେ ଧୀରେ ଧୀରେ ପରିବର୍ତ୍ତନ ଆସିବ ଏବଂ ଶୁଭ ପରିବର୍ତ୍ତନ ଆସିବ। ଏହି ପରିବର୍ତ୍ତନ ଆପଣଙ୍କୁ ଭବିଷ୍ୟତରେ ମଧ୍ୟ ଲାଭଦାୟକ ରହିବ। ଯଦି ବି ଆପଣ ଚାକିରିର ସନ୍ଧାନରେ ଅଛନ୍ତି, ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇଯିବ। ଆପଣଙ୍କ ମନପସନ୍ଦର ଚାକିରି ମଧ୍ୟ ଆପଣଙ୍କୁ ମିଳିଯିବ। କିନ୍ତୁ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରିର ସନ୍ଧାନରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ତେବେ ଏହି ସମୟ ମଧ୍ୟରେ ଏତେଟା ସମ୍ଭାବନାଟି ନାହିଁ। କାରଣ ସୂର୍ଯ୍ୟ ଆପଣଙ୍କ ଅଷ୍ଟମ ଗୃହକୁ ଆସିବେ ଯେହେତୁ ଏହି ପୂର୍ଣ୍ଣିମା ପରେ ସେପ୍ଟେମ୍ବର ମଧ୍ୟରେ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଯଦି ପରୀକ୍ଷା ଦିଅନ୍ତି, ଏତେଟା ଶୁଭ ଫଳ ନ ମିଳିପାରେ। କିନ୍ତୁ ସବୁ ପରେ ଦେଖନ୍ତୁ, ଯଦି ଆପଣଙ୍କ କୁଣ୍ଡଳୀରେ ଗଭର୍ଣ୍ଣମେଣ୍ଟ ଚାକିରିର ଯୋଗ ଥିବ, ତେବେ ଆପଣଙ୍କୁ ପ୍ରାପ୍ତ ହେବାର କିଛିଟା ସମ୍ଭାବନାଟି ରହିଛି। ଯଦି ଆମେ ଆପଣଙ୍କ ବ୍ୟବସାୟକୁ ଦେଖିବା, ତେବେ ବ୍ୟବସାୟ ଆପଣଙ୍କର ଭଲ ରହିବ। ଆପଣଙ୍କର ବ୍ୟବସାୟର ଲାଭ ବଢ଼ିବା ସହିତ ଆପଣଙ୍କ ପରିଶ୍ରମ ମଧ୍ୟ ବଢ଼ିଯିବ। ଆପଣ ରାତି ଦିନ ଏକ କରି କାମ କରିବା ଆରମ୍ଭ କରିବେ। ଏହା ଆପଣଙ୍କ ବ୍ୟବସାୟ ପାଇଁ ଭଲ ପରିବର୍ତ୍ତନ ଆଣିବ, ଆଗକୁ ଆପଣଙ୍କୁ ଲାଭବାନ କରାଇବେ। ଆପଣ ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଚିନ୍ତା କରିବେ, ଏହା ସବୁଠାରୁ ଭଲ ରହିବ। କିନ୍ତୁ ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ଦେଖନ୍ତୁ, ସନ୍ତାନର ଗୃହ ଆପଣଙ୍କର ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କ ଷଷ୍ଠ ଗୃହରେ ଅଛନ୍ତି, ଏବଂ ଶନି, ଯିଏ ଆପଣଙ୍କ ରାଶିର ସ୍ୱାମୀ, ତୃତୀୟ ଗୃହରେ ଅଛନ୍ତି। ତୃତୀୟ ଦୃଷ୍ଟି ପଞ୍ଚମ ଗୃହକୁ ରହୁଛି। ତେଣୁକରି ସନ୍ତାନ ପ୍ରାପ୍ତି ଆପଣଙ୍କ ଶନିଙ୍କର ସ୍ଥିତିରୁ ଜଣାପଡ଼ିବ। କାରଣ ଗୋଚର ସମୟରେ ଶନି ଆପଣଙ୍କର ତୃତୀୟ ଗୃହରେ ରହି ତୃତୀୟ ଦୃଷ୍ଟି ଆପଣଙ୍କ ପଞ୍ଚମ ଗୃହକୁ ଦେଉଥିବାରୁ ସନ୍ତାନ ପ୍ରାପ୍ତି ପାଇଁ ଭଲ ଯୋଗ ବନୁଛି। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି ଭଲ ନଥିବ, ଶନିଙ୍କର ଦୃଷ୍ଟି ଆପଣଙ୍କ ସନ୍ତାନ ଗୃହରେ ନଥିବ, ତେବେ ସନ୍ତାନ ପ୍ରାପ୍ତିରେ ବାଧା ଦେଖା ଦେଇପାରେ। ସେଥିପାଇଁ କୁଣ୍ଡଳୀ ବିଶ୍ଳେଷଣ କରାନ୍ତୁ, ସନ୍ତାନର ସୁଖ ପ୍ରାପ୍ତି କରନ୍ତୁ। ଜାଣନ୍ତୁ ଆପଣଙ୍କର ସନ୍ତାନର ସୁଖ କେବେ ପ୍ରାପ୍ତି ହେବ। ସବୁ ପରେ ଅଶୁଭତ୍ୱକୁ ଦୂର କରିବା ପାଇଁ, ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ଜଳ ଅର୍ପଣ କରନ୍ତୁ, କାଉଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ବିଷ୍ଣୁ ସହସ୍ରନାମ ପାଠ କରିବା ପାଇଁ। ପ୍ରତି ସୋମବାର ଦିନ ଆପଣ ମହାଦେବଙ୍କ ମନ୍ଦିରରେ ଜଳ ଅର୍ପଣ କରିବା ପାଇଁ। ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମକର ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।